କି କି ଫଳ ଆଣିଛ? ତମେ କି କି ଫଳ ଆଣିଛ? ତମେ କି କି ଫଳ କୁହ?
ଆଚ୍ଛା, ଏଇଟା କେତେ ଟଙ୍କା ନେବ କହିଲ? ଇଏ କେତେ ଟଙ୍କା ନେବ?
କେତେ ଲେଖା ନବ?
ମୁଁ ଏଇଟା ନେବି, କେତେ ଟଙ୍କା ନେବ?
ଗୋଟାଏ ଫଳର ଦାମ କେତେ?
ନା, ସେମିତି ଦେଇଦେବ? କିଛି ନବନି? ତାହେଲେ ମୁଁ ନଉଛି।
ହଉ, ରଖ ତମ।
ତମେ ନା ଦୁଇ ନମ୍ବରରେ ବଢିଆ ଫଳ ଆଣିଛନ୍ତି। ତମ ନାଁ କଣ?
ତମ ନାଁ କଣ?
ସୀତା।
କି କି ଫଳ ଆଣିଛ କହିଲ?
ଆଜି କୁଆଡ଼େ ଆଇଛ କୁହ? କୋଉଠି ବସିଛ?
କୁହ, କି କି ଫଳ ଆଣିଛ?
ବିକ୍ରି କରିବାକୁ ଆଜି ବେପାରୀ ହେଇଛ? ଆଜି କଣ ବିକ୍ରି କରୁଛ ଭଉଣୀ? ତମେ ଆଜି କଣ ଆଣିଛ କହିଲ?
ଭଉଣୀ, ତମେ କି କି ଫଳ ଆଣିଛ କୁହ?
ବଡ଼ ପାଟିରେ କହୁନ, ଆଉ ଶୁଭୁଛି, ସମସ୍ତେ ଶୁଣିବେ, ମମି ମାନେ ଦେଖିବେ, ମାମା ମାନେ ଦେଖିବେ। 10 ଟଙ୍କା ନେବେ ଯେ ସେ କେତେ ଟଙ୍କା? ନାଁ କଣ? ସମସ୍ତେ ଲୁଚାକାଳି ଭଉଣୀଙ୍କ ପାଖରେ ଭିଡ଼ ଲାଗିଛି। ସତେଜ ପରିବା।
ତମେ କି କି ଫଳ ଆଣିଛ?
ସବୁ ଯାକ ମିଶିକି କେତେ ପଚାର? ଟିକେ ପଚାର। ଭଉଣୀ, ତମର ନାଁ କଣ? କଣ କଣ ଆଣିଛ? ଏ ଫଳ ଆଣିଛ? ପିଜୁଳି କଣ? କହନ୍ତି ଇଂଲିଶରେ କଣ? ଜି ଫର ଗୁଆଭା। ପିଜୁଳିର ଇଂଲିଶ ହେଉଛି ଗୁଆଭା। ହେଲା, ଆଉ ଅଙ୍ଗୁର? ଅଙ୍ଗୁର ଇଂଲିଶ କଣ? ଟିକେ ମନେ କଣ ମନେ ପକାଅ, କଣ
ତମେ?
ହଉ, ସେ ଯାହା ହଉ। କଣ କଣ ଆଣିଛ? କୋଳି ଆଣିଛ, କଦଳୀ ଆଣିଛ, କମଳା ଆଣିଛ।
ତମେ କି କି ଫଳ ଆଣିଛ?
ଶୀଘ୍ର ଶୀଘ୍ର ବିକ୍ରି କର ନା ପଇସା।
ବିକ୍ରି କରିବ।
କି କି ଫଳ ଆଣିଛ କୁହ?
କୋଳି ରେଟ୍ କେତେ? କୋଳି କେତେ ଟଙ୍କା? 5 ଟଙ୍କା। ଗୋଟେ ରଖିଦେଇଥିବ।
କି କି ଫଳ କୁହ?
ସମସ୍ତଙ୍କ ଠାରୁ କିଣିବେ, ହେଲା। ଆଉ ଭଉଣୀ, ତମ ନାଁ କଣ?
କି କି ଫଳ ଆଣିଛ କୁହ?
ତମେ କଣ ଆଣିଛ ଦେଖେଇ ଦିଅ। ଏଇଟା କଣ?
ଏଟା କଣ?
କଣ ସେଇଟା? ସେଉ। ହଁ, କଣ ଟିକେ ଧୀର।